ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ରିନି କୁକିଂ କିଚେନକୁ। ଆଜି ଆମେ ଗୁଆଁର ଆଳୁରେ ଗୋଟିଏ ରେସିପି ବନେଇବା। ପ୍ରଥମରେ ଆମେ ଏଇ ଗୁଆଁରକୁ କାଟି ନେବା। ଗୋଟେ ବଡ଼ ଜାଗାରେ ଆଗ ପାଣି ଆଣିଛି ମୁଁ, ଆଗ ସେଇଠି ଗୁଆଁର ଗୁଡ଼ିକ ଧୋଇ ନେବା। ସବୁ ଗୁଆଁରକୁ ଏମିତି ଭଲ କରି ଧୋଇ ନେବା। ସବୁ ଗୁଆଁର ଭଲ କରି ଧୋଇ ସାରିଲା ପରେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏବେ ତାକୁ କାଟି ନେବା। ତାର ଆଗ ଆଉ ପଛକୁ ଏମିତି କାଟି ନେବା। ତାକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ସାଇଜରେ କାଟି ନେବେ, ହେଲେ ଜଲ୍ଦି ସିଝିଯାଏ। ବଡ଼ ସାଇଜରେ କାଟିଲେ ଟିକେ ଲେଟ୍ ଲାଗେ ସିଝିବା ପାଇଁ। ଆମେ ଏମିତି ଗୁଆଁରକୁ ସବୁ ଛୋଟ ଛୋଟ କରି କାଟି ନେବା। ଏଇଠି ଦେଖନ୍ତୁ, ମୁଁ ସବୁ ଗୁଆଁରକୁ କାଟି ନେଲି, ପୁରା ଛୋଟ ଛୋଟ କରି କାଟି ନେଇଛି। ଏଇଠି ମୁଁ 5ଟି ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ତାର ଚୋପା ଛଡ଼େଇ ନେଇଛି। ତାକୁ ଏବେ ଆମେ କାଟି ନେବା। ଆଳୁକୁ ଆମେ ମୋଟା ମୋଟା କରି କାଟିବା। ଦେଖନ୍ତୁ, ମୁଁ ଏଇଠି କେମିତି ମୋଟା ମୋଟା କାଟି ନେଇଛି। ଆଳୁ ଜଲ୍ଦି ସିଝିଯାଏ, ସେଥିପାଇଁ ଟିକେ ମୋଟା କାଟିବେ। ସବୁ ଆଳୁକୁ କାଟି ସାରିଲା ପରେ ତାକୁ ଭଲ କରି ଧୋଇ ନେବା। ମୁଁ ଆଳୁକୁ ଟିକେ ଲମ୍ବା କରି ରଖିଛି। ଛୋଟ କରିଦେଲେ ବେଶୀ ଜଲ୍ଦି ସିଝିଯିବ, ଆଳୁ ଗୁଡ଼ିକ ବିଲିଯିବ ପୁରା। ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଇଠି ଦେଖନ୍ତୁ, ଟମାଟୋ ଗୋଟିଏକୁ ମୁଁ ଏମିତି କରି କାଟି ନେଇଛି। ଏଇଠି ମସଲାରେ ଦେଖନ୍ତୁ, ରସୁଣ ନେଇଛି, ଧଳା ସୋରିଷ ନେଇଛି, ଆପଣ କଳା ସୋରିଷ ମଧ୍ୟ ନେଇପାରନ୍ତି। 4-5ଟି ଶୁଖିଲା ଲଙ୍କା ନେଇଛି, ଧନିଆ ନେଇଛି, ଜିରା ନେଇଛି। ଏଇଟା ପ୍ରଥମେ ଆମେ ବାଟି ନେବା। ମସଲାକୁ ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବାଟି ନେବା। ଦେଖନ୍ତୁ, ମସଲା ଅଳ୍ପ ବାଟି ହେଇଗଲାଣି। ଏତିକି ବେଳେ ଆମେ ଏଇଠି ଟମାଟୋକୁ ବି ଦେଇଦେବା। ସବୁକୁ ଭଲ କରି ବାଟି ନେବା। ଆମେ ଟମାଟୋ ଯଦି ଆଗରୁ ଦେଇଥାନ୍ତେ, ହେଲେ ମସଲା ଭଲ କରି ବାଟି ହେଇନଥାନ୍ତା, ସେଥିପାଇଁ ଆମେ ପଛରେ ଦେଲେ। ଦେଖନ୍ତୁ, ପୁରା ଚିକଣ କରି ବାଟି ନେଲିଣି। ଦେଖନ୍ତୁ, ଏମିତି ଚିକଣ କରି ବାଟି ନେବେ। ଗୋଟେ କଡ଼େଇରେ ଆମେ ବଡ଼ 2 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେବା ପାଇଁ ଦେବା। ମୁଁ ଏଇଠି ସୋରିଷ ତେଲ ନେଇଛି, ଆପଣ ଯେକୌଣସି ତେଲରେ ମଧ୍ୟ କରିପାରନ୍ତି। ସୋରିଷ ତେଲରେ ଭଜା କଲେ ଭଜା ବହୁତ ଭଲ ଲାଗେ, ସେଥିପାଇଁ ଚେଷ୍ଟା କରିବେ ସୋରିଷ ତେଲରେ କରିବା ପାଇଁ। ସୋରିଷ ତେଲ ଗରମ ହେଲା ପରେ ପ୍ରଥମରେ ଆମେ ଆଳୁକୁ ଦେଇଦେବା। ଆଳୁକୁ 1-2 ମିନିଟ୍ ପରି ଭାଜି ନେବା। ମୁଁ ଆଳୁକୁ 1 ମିନିଟ୍ ପରି ଭାଜି ନେଲିଣି। ଏତିକି ବେଳେ ଆମେ ଏଇ ଗୁଆଁରକୁ ଦେଇଦେବା। ତାକୁ ମଧ୍ୟ ଭାଜି ନେବା। ତାକୁ ଘୋଡ଼େଇ ଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଦେବା। ମଝି ମଝିରେ ଚେକ୍ କରୁଥିବେ ଆପଣ, ମାନେ ଛାଡ଼ିବେନି। ଗୋଟେ ମିନିଟ୍ ଛାଡ଼ି ଛାଡ଼ି ଏମିତି ଭାଜୁଥିବେ। ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁ ଆଉ ଗୁଆଁର ଭଲ କରି ଭାଜି ହେଇଗଲାଣି। ଦେଖନ୍ତୁ, ପୁରା ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ଦେଖନ୍ତୁ, ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ସେଇ କଢ଼େଇରେ ସୋରିଷ ତେଲ 1 ଚାମଚ ଦେଇଦେଉଛି, ଗୋଟେ ବଡ଼ ଚାମଚ। ତାକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲାଣି। ଆମେ ଏବେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣକୁ ଫୁଟିବା ପାଇଁ ଦେବା। ପଞ୍ଚ ଫୁଟଣ ଫୁଟିଗଲା ପରେ ହଳଦୀ ଦେଇଦେବା। କାଶ୍ମୀରୀ ରେଡ଼୍ ଚିଲି ଗୁଣ୍ଡ ଦେଇଦେଉଛି 1.5 ଚାମଚ।
ଏଇଟା ରାଗ ନଥାଏ। ଏବେ ଆମେ ବାଟି ଥିବା ମସଲାକୁ ଦେଇଦେବା। ଜାରରେ ଆଉ ଟିକେ ପାଣି ଦେଇକି ତାକୁ ଦେଇଦେବା। ଭଲ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ କରି ମସଲାକୁ ଭାଜି ନେବା। ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲାକୁ ମୁଁ ଭଲ କରି କଷି ନେଲିଣି। ଏବେ ଆମେ ଏଇ ଗୁଆଁର ଆଉ ଆଳୁକୁ ଦେଇଦେବା। ତାକୁ ଭଲ କରି ମିଶେଇ ନେବା। ଲୁଣ ଦେଇଦେବା। ମୁଁ ଅଳ୍ପ ଟିକେ ପାଣି ଦେଇ ଦେଉଛି। ଆଳୁ ଆଉ ଗୁଆଁରରେ ମାନେ ମସଲାଟା ଭଲ କରି ପୁରା ମିଶିଯିବ ବୋଲି। ବେଶୀ ଶୁଖା ରଖିବେନି, ଏତିକି ହିଁ ରଖିବେ। ବେଶୀ ଶୁଖା କରିଦେଲେ ଭଲ ଲାଗିବନି। ରୁଟି, ପଖାଳ, ଭାତ ସବୁ ସହିତ ଖାଇପାରିବେ। କେତେ ସୁନ୍ଦର ହେଇଛି। ଗୋଟେ ପ୍ଲେଟକୁ କାଢ଼ି ନେବା। ଥରେ ଏମିତି ବନେଇକି ଖାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ନମସ୍କାର।